ଦେଶରେ ପ୍ରାୟ 2 ମାସ ଧରି ଚାଲିଥିଲା ନିର୍ବାଚନର ପର୍ବ ଏବଂ ନିର୍ବାଚନରେ ଚାଷୀ ଭୋଟକୁ ହାତେଇବା ପାଇଁ ଦଳମାନେ କରୁଥିଲେ ନାନାଦି ଘୋଷଣା। କିନ୍ତୁ ପ୍ରକୃତରେ ଚାଷ କାର୍ଯ୍ୟ ଏବଂ ଫସଲ ଅମଳ ପରେ ଏହାକୁ ବିକ୍ରି କରିବା ଯେ କେତେ ଜଟିଳ, ଏହାର ଏକ ସଦ୍ୟ ଉଦାହରଣ ଏବେ ସାମ୍ନାକୁ ଆସିଛି। ରବି ଧାନ ବିକ୍ରୟ ପାଇଁ ଝାରସୁଗୁଡ଼ା ପଞ୍ଚପଡ଼ା ଅଞ୍ଚଳର ଜଣେ ଚାଷୀ କିପରି ଶୋଷଣର ଶିକାର ହୋଇଛନ୍ତି, ତାହା ଶୁଣିବା ତାଙ୍କରି ମୁହଁରୁ। ପଞ୍ଚପଡ଼ାର ଚାଷୀ ଲୁକେଶ୍ୱର ପଟେଲ ଦୁର୍ଲଗା ସୋସାଇଟି ମାଧ୍ୟମରେ ନିଜ ଉତ୍ପାଦିତ ଦୁଇ ଟ୍ରାକ୍ଟର ଧାନକୁ ସରକାରୀ ନିୟମ ଅନୁସାରେ ପରୀକ୍ଷା ନିରୀକ୍ଷା, ଭାଗମାପ କରାଇଲା ପରେ ମିଲର କାହିଁକି ତାଙ୍କ ଧାନ ଲୋଡ଼ ହୋଇଥିବା ଗାଡ଼ିକୁ ଗେଟ୍ ପାସ୍ ଦେବାକୁ ମନା କରିଥିଲେ, ସେ ବିଷୟରେ ଚାଷୀ ଲୁକେଶ୍ୱର ମିଲର ଉପରେ କ'ଣ ଅଭିଯୋଗ କରୁଛନ୍ତି ଏବଂ ପ୍ରତିକାର ପାଇଁ ପ୍ରଶାସନକୁ କ'ଣ ଗୁହାରି କରୁଛନ୍ତି, ଆସନ୍ତୁ ଶୁଣିବା।
ମୁଇଁ ଲୁକ୍ତେଶ୍ୱର ପଟେଲ, ପଞ୍ଚପଡ଼ା ଝାରସୁଗୁଡ଼ା ଗାଁର ଚାଷୀ। ଗଲା 29 ତାରିଖ ଦିନ ଦୁର୍ଲଗା କୋଅପରେଟିଭ୍ ସୋସାଇଟିକୁ ଧାନ ବିକିବା ଲାଗି ନେଇଥିଲି। ତ ସେଦିନ ସେଠାରେ ମୋର ଧାନର ମାନ ନିର୍ଦ୍ଧାରଣ କରିକିରି ଶାରଦା ରାଇସ୍ ମିଲ୍କୁ ପଠାଇଥିଲେ। ତ ମୁଇଁ ରାଇସ୍ ମିଲ୍କୁ ଯାଇନି ପାରିଲି। ରାଇସ୍ ମିଲ୍କୁ ଯାଇନି ପାରିଲି, ସେଠାରେ କାଟା ସ୍ଲିପ୍ ବି ନେଇ ଦେଲେ। ଆଉ ମୋର ଅନୁମାନରେ ସେଦିନ ଜଣାପଡ଼ୁଛି ଯେ ପ୍ରାୟ 5 କେଜିରୁ 7 କେଜି ଖଣ୍ଡେ କଟିଥିବାର ମୁଇଁ ଅନୁମାନ କରୁଛେ। ତାପରେ 1 ତାରିଖ ଦିନ ଦୁଇଟା ଗାଡ଼ିରେ ଧାନ ଧରିକିରି ସେଇ ଦୁର୍ଲଗା ସୋସାଇଟିକି ଯାଇଥିଲି। ସେଠାନେ ମାନ ନିର୍ଦ୍ଧାରଣ ହେଲା, ସବୁ ଠିକ୍ ଠିକ୍ ବାହାରିଲା। ତାପରେ ସେଠାନକେ ସେକ୍ରେଟାରୀ ନେଇକିରି ଗଲେ। ନେଇକିରି ଗଲା ପରେ ମିଲ୍ରେ ଅନଲୋଡ଼ ହେଲା। ଅନଲୋଡ଼ ହେଲା ପରେ ପୁଣି ସେ ଛଟନି ଧାନ ର ଆର୍ଦ୍ରତା ନିର୍ଣ୍ଣୟ କରାଯାଇଥିଲା। ସେଠାରେ 14% ଆଉ 15% ବାହାରିଥିଲା। ତ ସେଟା ମିଲ୍ ବାଲା ମାନବାର୍ ଲାଗି ରାଜି ନୁହେଁ, ଯଦ୍ୱାରା କି ଆମର ସରକାରୀ ହିସାବରେ 14%, 15% ବାହାରିଛି। ଆମେ ମିଲ୍ ବାଲା ଦସ୍ତଖତ ଦେବା ଲାଗି କହିଲା 19% ଆଉ 20%ରେ, ଯେନ୍ଟାକି ମୁଇଁ ମନା କଲି। ମନା କରବାର ଦ୍ୱାରା ସେ ଯେନ୍ ଗାଡ଼ିରେ ନେଇଥିଲୁ, ସେ ଗାଡ଼ିର ଗେଟ୍ ପାସ୍ ଦେଲେନି। ଗେଟ୍ ପାସ୍ ଗାଡ଼ି ବାହାରକୁ ନି ବାହାରି ପାରିଲା ଆଉ ନି ଛାଡ଼ିଲେ। ଯେତିକି ବେଲେ ମୋ ଡ୍ରାଇଭର ଆଉ ଲେବର ଧରିକିରି ମୁଇଁ ଘରକେ ପଲେଇ ଆସିଲି। ଆଉ ପ୍ରଶାସନକୁ ଗୋଟେ କହିବା ଲାଗି ଚାହୁଁଛି ଯେ ଆମେ ଯେମିତି ଚାଷୀ କୂଳ କୌଣସି ପ୍ରକାର ଠକାମିର ଶିକାର ନି ହଉ ଆଉ ମିଲର ଆମର ଶୋଷଣ ନି ହଉ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ରଖୁ।